ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଯେବେ ସବୁ ରାସ୍ତା ବନ୍ଧା ଦେଖାଯାଏ, ତେବେ ନିଜ ଅନ୍ତରାତ୍ମାର ସ୍ୱର ଶୁଣନ୍ତୁ, କାରଣ ଭଗବାନଙ୍କ ରାସ୍ତା ସେଇଠି ଆରମ୍ଭ ହୁଏ। ମନେ ରଖନ୍ତୁ, କଷ୍ଟ କେବଳ ସେହି ଲୋକଙ୍କୁ ମିଳେ ଯାହା ପାଖରେ ସେହି କଷ୍ଟକୁ ସହିବା ପାଇଁ ସାହସ ଓ ସଂଯମ ଥାଏ। ଆପଣଙ୍କ ହାସ୍ୟ ହିଁ ଆପଣଙ୍କ ଶତ୍ରୁ ପାଇଁ ସବୁଠାରୁ ବଡ଼ ଦଣ୍ଡ ଓ ଆପଣଙ୍କ ପରିବାର ପାଇଁ ସବୁଠାରୁ ବଡ଼ ଶକ୍ତି। ସମୟ ସବୁ କଷ୍ଟକୁ ଧୋଇଦିଏ, ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ। 2026ର ଏହି ପ୍ରଥମ ମାସ ଆପଣଙ୍କ ଭାଗ୍ୟ ବଦଳାଇବ। ଯାହାକୁ କେହି ସାହାଯ୍ୟ କରନ୍ତି ନାହିଁ, ତାକୁ ଜଗନ୍ନାଥ ସାହାଯ୍ୟ କରନ୍ତି। ଆପଣ ନିଜ କଷ୍ଟକୁ ତାଙ୍କ ଚରଣରେ ସମର୍ପି ଦିଅନ୍ତୁ। ମନୁଷ୍ୟର କର୍ମଫଳ ଭିକାରୀକୁ ରାଜା ଓ ରାଜାକୁ ଭିକାରୀ କରିପାରେ, ତେଣୁ ସବୁବେଳେ ସେଥିରେ ସ୍ୱଚ୍ଛତା ରଖନ୍ତୁ। ଆଜିର ଏହି ଶନିବାର ଆପଣଙ୍କ ଜୀବନର ସବୁ ଅନ୍ଧାରକୁ ଦୂରୀ କରି ଏକ ନୂଆ ଆଲୋକର କିରଣ ଆଣିଦେବ, ବିଶ୍ୱାସ ରଖନ୍ତୁ। ନିଜକୁ କେବେ ବି ଏକୁଟିଆ ଭାବନ୍ତୁ ନାହିଁ, କାରଣ ଆପଣଙ୍କ ଭିତରେ ସେହି ପରମାତ୍ମା ଅଛନ୍ତି ଯାହା ପୁରା ସୃଷ୍ଟିକୁ ଚଳାନ୍ତି। ଆଜିର ପାଞ୍ଚାଙ୍ଗ। ତାରିଖ 10 ଜାନୁଆରୀ 2026, ଦିନ ଶନିବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି କୃଷ୍ଣପକ୍ଷ ସପ୍ତମୀ ସକାଳ 8ଟା 23 AM ପର୍ଯ୍ୟନ୍ତ, ତାହାପରେ ଅଷ୍ଟମୀ ଆରମ୍ଭ। ନକ୍ଷତ୍ର ହସ୍ତା ନକ୍ଷତ୍ର ଅପରାହ୍ନ 3ଟା 40 PM ପର୍ଯ୍ୟନ୍ତ, ତାହାପରେ ଚିତ୍ରା ନକ୍ଷତ୍ର ଆରମ୍ଭ। ଅମୃତ ବେଳା ସକାଳ 6ଟା 24 AM ରୁ 8ଟା 35 AM ପର୍ଯ୍ୟନ୍ତ ଏବଂ ଦିବା 11ଟା 30 AM ରୁ 1ଟା 45 PM ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା ଦିବା 3ଟା 5 AM ରୁ 4ଟା 45 PM ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 30 AM ରୁ 12ଟା 13 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ରାହୁକାଳ ସକାଳ 8ଟା 58 AM ରୁ 10ଟା 15 AM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଜାମଗଣ୍ଡା ଅପରାହ୍ନ 1ଟା 46 PM ରୁ 3ଟା 3 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶି। ଚନ୍ଦ୍ର ଆଜି ପୂରା ଦିନ କନ୍ୟା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପାଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ। ଆଜି ଶନିବାର ଏବଂ ମାଘ ମାସ ଅଷ୍ଟମୀ ତିଥି ହୋଇଥିବାରୁ ଶନି ମହାରାଜ ଏବଂ ମା ମଙ୍ଗଳାଙ୍କ ପୂଜା କରିବା ଦ୍ୱାରା ବିପତ୍ତି ଦୂରୀ ହୁଏ ଓ ସୁଖ ଶାନ୍ତି ପ୍ରାପ୍ତି ହୁଏ। ମିଥୁନ ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନ ମିଥୁନ ରାଶି ପାଇଁ ଏକ ଡିସାଇସିଭ୍ ଡେ ରହିବ। ଆପଣ ବହୁ ନିର୍ଣ୍ଣୟ ନେବାକୁ ପ୍ରସ୍ତୁତ ହେବେ। ଶୁକ୍ର ଓ ବୁଧଙ୍କ ଯୁତି ଆପଣଙ୍କ ଜୀବନରେ ଏକ କ୍ରିଏଟିଭ୍ ଏନର୍ଜି ଆଣିଦେବ। ଆଜି ଆପଣଙ୍କ ମନରେ ବହୁତ କଥା ଚାଲିବ, କିନ୍ତୁ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେବା ଏହି ଦିନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ସାମଗ୍ରିକ ଭାବରେ ଆଜି ଆପଣଙ୍କ ପାଇଁ ଇଣ୍ଟେଲେକ୍ଚୁଆଲ ଗ୍ରୋଥର ଦିନ। ଆପଣ ବହୁତ କିଛି ଶିଖିବାକୁ ମିଳିବ, କିନ୍ତୁ ଓଭର ଥିଙ୍କିଂ କରିବାରୁ ବଞ୍ଚନ୍ତୁ, ନୁହନ୍ତି ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିପାରେ। ଆଜି ଦିନଟି ଆପଣଙ୍କୁ ସୋସିଆଲ ବଟରଫ୍ଲାଇ ହୋଇବା ପାଇଁ ପ୍ରସ୍ତୁତ କରିବ, ମାନେ ଆପଣ ବହୁତ ଲୋକଙ୍କୁ ମିଳିବେ ଓ ବହୁତ କଥା ହେବେ। କର୍ମ ଓ ବ୍ୟବସାୟ। ବିଜନେସ୍ ଓ କର୍ମକ୍ଷେତ୍ରରେ ଆଜି କମ୍ୟୁନିକେସନ୍ ସବୁଠାରୁ ବଡ଼ ଅସ୍ତ୍ର ହେବ। ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ଆଜି ନୂଆ ନେଟୱାର୍କିଂ ଅପରଚ୍ୟୁନିଟିଜ୍ ମିଳିବ। ମାର୍କେଟିଂ, ମିଡିଆ ଓ କନସଲଟାନ୍ସି ଫିଲ୍ଡରେ ଥିବା ଲୋକମାନଙ୍କୁ ବିଗ୍ ସକ୍ସେସ୍ ମିଳିବ। କିନ୍ତୁ ପଇସା ଲେନଦେନରେ ଟିକେ ସତର୍କ ରୁହନ୍ତୁ, କେହି ଆପଣଙ୍କୁ ଠକିପାରେ। କର୍ମ।
ଅଫିସରେ ଆଜି ଆପଣଙ୍କ କଥା କହିବାର ଷ୍ଟାଇଲ୍ ସମସ୍ତଙ୍କୁ ପ୍ରଭାବିତ କରିବ। ପ୍ରେଜେଣ୍ଟେସନ୍ ବା ମିଟିଂରେ ଆପଣଙ୍କର ପରଫର୍ମାନ୍ସ ଚୂଡ଼ାନ୍ତ ରହିବ। ଆଜି କେହି ଆପଣଙ୍କର ଓପିନିଅନ୍ ମାଗିପାରନ୍ତି, ତେବେ ନିଜର ମନର କଥା ଖୋଲିକି କୁହନ୍ତୁ, କିନ୍ତୁ ଗୁପତ କଥା କହିବାରୁ ବଞ୍ଚନ୍ତୁ, ଗସିପ୍ରେ ଫସିପାରନ୍ତି। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଏକ ମିକ୍ସଡ ଫିଲିଙ୍ଗସର ଅନୁଭବ କରିବ। ଆଜି ଆପଣଙ୍କ ମନରେ ପ୍ରେମ ପ୍ରତି ଏକ ଆଇଡିଆଲିଷ୍ଟିକ୍ ଭାବନା ଆସିବ। ଆପଣ ଭାବିବେନି କି ଯାହା ମୁଁ ଚାହୁଁଛି ତାହା ସମ୍ପୂର୍ଣ୍ଣ ମିଳିପାରୁନି। ସାଥୀଙ୍କ ସହ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଯାହା କମ୍ୟୁନିକେସନ୍ ଗ୍ୟାପ୍ ପାଇଁ ହେବ। ଆଜି ପାର୍ଟନରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପୁରୁଣା କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ପ୍ରେମକୁ ଏକ ଫ୍ରେଶ୍ ଷ୍ଟାର୍ଟ ଦିଅନ୍ତୁ। କ୍ୟାରିୟର। ଷ୍ଟୁଡେଣ୍ଟ ଓ କ୍ୟାରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନ ଫୋକସ୍ ମାଗି ପଡ଼ିବ। ଷ୍ଟଡିରେ ମନ ଲାଗିବାକୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ଯଦି ଆପଣ ନିଜକୁ ଫୋକସ୍ କରିବାକୁ ବାଧ୍ୟ କରିବେ, ତେବେ ଏକ୍ସିଲେଣ୍ଟ ରିଜଲ୍ଟ ମିଳିବ। ହାୟର ଏଜୁକେସନ୍ ପାଇଁ ପ୍ଲାନ୍ କରୁଥିବା ପିଲାମାନେ ଆଜି କିଛି ଭଲ ଖବର ପାଇବେ। ଏଜୁକେସନ୍ ଲୋନ୍ ବା ସ୍କଲାରସିପ୍ ପାଇଁ ଆଜି ଆପ୍ଲାଏ କରିଲେ ସଫଳତା ମିଳିବ। ଆଜିର ହାର୍ଡୱାର୍କ କ୍ୟାରିୟରର ଫାଉଣ୍ଡେସନ୍ ତିଆରି କରିବ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଏକ ଇଣ୍ଟେଲେକ୍ଚୁଆଲ କନେକ୍ସନ୍ ଜରୁରୀ। ଆପଣ ଏକ ଏମିତି ପାର୍ଟନର ଖୋଜିବେ, ଯାହା ସହ ଆପଣ କଥା ହୋଇପାରିବେ ଓ କିଛି ଶିଖିକୁ ପାରିବେ। ସିଙ୍ଗଲ୍ସମାନଙ୍କ ପାଇଁ କେହି ବୁଝୁଆର ଓ ସ୍ମାର୍ଟ ଲୋକ ଆପଣଙ୍କ ଜୀବନକୁ ଆସିବାର ଯୋଗ ଅଛି। ଆଜି ପାର୍ଟନରଙ୍କ ସହ ମୁଭି ଦେଖନ୍ତୁ ବା କିଛି ନୂଆ ଜିନିଷ ଏକ୍ସପ୍ଲୋର କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ଅଧିକ ମଜବୁତ ହେବ। ଘର, ପରିବାର, ଲାଭ। ଘରରେ ଏକ ଜୟଫୁଲ ବାତାବରଣ ରହିବ। ପିଲାମାନଙ୍କ ସହ ସମୟ ବିତେଇବେ। ପରିବାରରେ କେହି ଦୂରିଆ ସମ୍ପର୍କୀୟ ଅତିଥି ଆସିପାରନ୍ତି, ଯାହା ପାଇଁ ଖର୍ଚ୍ଚ ବଢ଼ିପାରେ। ମାଉସୀ ବା ଖୁଡ଼ୀଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ହୋଇପାରେ। ଲାଭ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଗୁଡ୍ ରହିବ। ଆୟର ନୂଆ ସୋର୍ସ ମିଳିବ। ସେୟାର ମାର୍କେଟରେ ଛୋଟ ଇନଭେଷ୍ଟମେଣ୍ଟ ଲାଭଦାୟକ ହେବ, କିନ୍ତୁ ବଡ଼ ରିସ୍କି ଇନଭେଷ୍ଟମେଣ୍ଟସ୍ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ନର୍ଭସ୍ ସିଷ୍ଟମ ବା ଷ୍ଟ୍ରେସ୍ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଓଭର ଥିଙ୍କିଂ ବା ଚିନ୍ତା ପାଇଁ ହେଡେକ୍ ହୋଇପାରେ। ଧୀରେ ଧୀରେ ସବୁ କାମ କରନ୍ତୁ, ଜଲ୍ଦି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଗ୍ରୀନ୍ ଭେଜିଟେବଲ୍ସ ଓ ଫ୍ରୁଟ୍ସ ଖାଆନ୍ତୁ। ପ୍ରାଣାୟାମ ଓ ମେଡିଟେସନ୍ ଆଜି ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ ମ୍ୟାଜିକ୍ ପିଲ୍ ପରି କାମ କରିବ। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ହଳଦିଆ। ଭାଗ୍ୟଶାଳୀ ସଂଖ୍ୟା 5 ଓ 3। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜି ସବୁଜ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏହି ରଙ୍ଗ ବୁଧଦେବଙ୍କର ପ୍ରଭାବକୁ ବଢ଼ାଇବ, ଯାହା ଫଳାନୁସାରେ ଆପଣଙ୍କୁ ଇଣ୍ଟେଲିଜେଣ୍ଟ ଡିସିଜନ୍ସ ନେବାକୁ ସାହାଯ୍ୟ କରିବ। ଆଜିର ଉପାୟ। ମିଥୁନ ରାଶିର ଜାତକମାନେ ଶନିଦେବ ଓ ବୁଧଦେବଙ୍କର କୃପାଶୀଳ ହେବା ପାଇଁ ଏହି ଉପାୟ କରନ୍ତୁ। ବିଷ୍ଣୁ ପୂଜା। ଭଗବାନ ବିଷ୍ଣୁଙ୍କ ଉପାସନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗୋମାତା ସେବା। ଗୋମାତାକୁ ସବୁଜ ଘାସ ଖୁଆଇବାକୁ ଦିଅନ୍ତୁ। ଦାନ। ଗରିବ ପିଲାମାନଙ୍କୁ କଲମ, ଖାତା ବା ଏଜୁକେସନ୍ ମେଟେରିଆଲ ଦାନ କରନ୍ତୁ। ମନ୍ତ୍ର। ଆଜି ଓମ୍ ବୁମ୍ ବୁଧାୟ ନମଃ ମନ୍ତ୍ରକୁ ପାଠ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।